ପ୍ରାଚୀ ନଦୀରେ ଦୁଇ ଦିନିଆ ନୌଯାତ୍ରା। ପୁରାଣ ପ୍ରସିଦ୍ଧ ପ୍ରାଚୀ ନଦୀରେ ପ୍ରଥମ ନୌଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଛି। ଆଜି ଅସ୍ତରଙ୍ଗ ନିକଟସ୍ଥ କେଲୁଣି ମୁହାଣଠାରେ ଉଦଯାପିତ ହୋଇଛି। ଭାରତୀୟ ନୌସେନା ଓ ଓଡ଼ିଶା ଭେଟରାନ୍ସ କ୍ଲବର ମିଳିତ ଉଦ୍ୟମରେ ଏହି ଯାତ୍ରାକୁ ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ, ପ୍ରାଚୀ ସୁରକ୍ଷା ସମିତି ଓ କୁରାଙ୍ଗ ଶାସନର ପ୍ରାଚୀ ପ୍ରଜ୍ଞା ପରିଷଦ ପ୍ରାଚୀ ନଦୀ ଐତିହ୍ୟର ପ୍ରଚାର ପ୍ରସାର ସମେତ ନଦୀ ତଟରେ ଆଳତୀ ଓ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକ ଜିଲ୍ଲା ସାନମଣ୍ଡୁଳିଠାରୁ ଆରମ୍ଭ ହୋଇଥିବା ଏହି ନୌଯାତ୍ରା କେଲୁଣି ମୁହାଣଠାରେ ସମାପ୍ତ ହୋଇଛି। କ୍ରିୟା ଯୋଗର ଆନ୍ତର୍ଜାତୀୟ ମୁଖ୍ୟ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ 2011 ମସିହାରେ ଶୁଷ୍କପ୍ରାୟ ପ୍ରାଚୀ ନଦୀର ନିଷ୍କ୍ରିଭ ଜଳରାଶି ଦେଖି ଗଭୀର ଭାବେ ମର୍ମାହତ ହୋଇଥିଲେ। ଏହି ନଦୀର ଐତିହ୍ୟ କାୟା ସହିତ ଧର୍ମକାୟା ଗଙ୍ଗାଠାରୁ 1000 ବର୍ଷ ବଡ଼, ଅର୍ଥାତ୍ ତା'ର ପବିତ୍ରତାର ଗାଥା ଲୋକମାନଙ୍କ ମଧ୍ୟରେ ପ୍ରଚାର କରି ସଚେତନତା ସୃଷ୍ଟି କରିଥିଲେ। ପ୍ରାଚୀର ସମସ୍ତ ଶଯ୍ୟା ଖନନ ସହିତ ଚେକ୍ ଡ୍ୟାମ୍ ତିଆରି କରିବା ଲାଗି ଡିପିଆର୍ ପ୍ରସ୍ତୁତି ହେଲାଣି। ପ୍ରାଚୀ ନଦୀ ମହାନଦୀର ଶାଖା ନଦୀ ଅଟେ। ଜାତୀୟ ରାଜପଥ ନିର୍ମାଣ ସମୟରେ ଏହାକୁ ନଖରାଠାରେ ପୋତି ଦିଆଯାଇଥିଲା। ସେମାନଙ୍କୁ ମାଧବଠାରେ ଚାରିଛକ ପ୍ରେସ୍ କ୍ଲବ, ମାଧବାନନ୍ଦ ଜୀଉ ଟ୍ରଷ୍ଟ ଓ କଥା କୁହା ମହାବୀର କର୍ମକର୍ତ୍ତାଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାରନାଠାରେ ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କର ନେତୃତ୍ୱରେ, ରାମେଶ୍ୱରଠାରେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର, ଛବୀନ୍ଦ୍ରନାଥ ପାତ୍ର, ଡକ୍ଟର ସନ୍ତୋଷ ମିତ୍ର, ଉଲ୍ଲାସ ପଟ୍ଟନାୟକ, ନିରଞ୍ଜନ ସାହୁ, ସନାତନ ପାତ୍ର ସମେତ ଚାରିଛକ ପ୍ରେସ୍ କ୍ଲବ ଓ କାକଟପୁର ପ୍ରେସ୍ କ୍ଲବର ସଭ୍ୟମାନେ ଉପସ୍ଥିତ ଥିଲେ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।